ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାୟଗଡା ହାଲୁଆ ତୋଟାରେ ଆଜି ରାୟଗଡା ଜିଲ୍ଲା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ହୋଇଯାଇଛି। ମହାସଂଘ କର୍ମକର୍ତ୍ତା ଜିତୁ ନାୟକ, ପିଣ୍ଟୁ ଖୋସଲା, ରାଜୁ ଓ ମୁରଲୀଙ୍କର ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ସଂଘରେ ଥିବା ଜିଲ୍ଲା ଅନ୍ତର୍ଗତ ସମସ୍ତ ଡ୍ରାଇଭରଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ଦୃଷ୍ଟିରେ ସହଯୋଗ ତଥା ସେମାନଙ୍କର ଭବିଷ୍ୟତ ପାଣ୍ଠି ଓ ସାମାଜିକ କଲ୍ୟାଣ ଉପରେ ଆଲୋଚନା କରାଯାଇଥିଲା। ପୁଣି ସଂଘରେ ବହୁମାତ୍ରାରେ ସଦସ୍ୟମାନଙ୍କୁ ଜଡ଼ିତ କରି ସଂଘ ମଜବୁତ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ 11ଟି ବ୍ଲକରୁ ପ୍ରାୟ 1000 ଜଣ ଡ୍ରାଇଭର ଯୋଗ ଦେଇଥିବା ବେଳେ କାଶୀପୁର ବ୍ଲକ ପକ୍ଷରୁ ସଭାପତି ଯୋଗୀ ଜୀବନ ନାୟକଙ୍କର ନେତୃତ୍ୱରେ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।